ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ଓ ଗଡ଼ସାହି ପଞ୍ଚାୟତକୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ସମେତ ରାଜ୍ୟସ୍ତରୀୟ ଉଚ୍ଚ ପଦାଧିକାରୀଙ୍କ ସହ ଜିଲ୍ଲାପାଳ ଗସ୍ତ କରି ମନରେଗା କାର୍ଯ୍ୟ ଓ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ ତଦାରଖ କରି ପ୍ରିନ୍ସିପାଲ ସେକ୍ରେଟାରୀ ସୁଶୀଲ କୁମାର ଲୋହାନୀ, ରାଜ୍ୟର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅରବିନ୍ଦମ ଡାକୁଆ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଓ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବୀନ୍ଦ୍ର ସାହୁ, ବିଡ଼ିଓ ଅଭିଷେକ ଦାସଙ୍କ ସହ ପପୁ ଭୂୟାଁ, ରାୟରାମଚନ୍ଦ୍ରପୁର ସରପଞ୍ଚ ମନସ୍ମିତା ପଣ୍ଡା, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି ପ୍ରମୁଖ ଯୋଗଦାନ ଦେଇଥିଲେ। ମଇଁଷାଡାଳିରେ ଡ୍ରେନ୍ ଷ୍ଟ୍ରେଚ୍ କାମ ଓ ଗଡ଼ସାହି ପଞ୍ଚାୟତର ଲାଙ୍ଗୁଡ଼ାଶୁଣି ପୋଖରୀର ପଙ୍କ ବାହାର କରିବା କାର୍ଯ୍ୟ ଓ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟକୁ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ଲୋହାନୀ, ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଡାକୁଆ, ଜିଲ୍ଲାପାଳ ଶ୍ରୀ ସିନ୍ଧେ ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ପରେ ପରେ ଔପଦା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ସବୁ ପିଜିକି ଯାଉ, ସେ ଜାଗାକୁ ଯାଉ। ସୁକାନ୍ତ ଦିଦି, ଜାଗାକୁ ଯାଉ।